ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବୁଧବାର ହରିୟାଣାର କୁରୁକ୍ଷେତ୍ରରେ ଏକ ରୋଡ ସୋ କରିଛନ୍ତି। ଆପ୍ ଦଳକୁ ଭୋଟ ଦେବା ପାଇଁ କେଜ୍ରିୱାଲ ଏହି ରୋଡ ଶୋରେ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। କେଜ୍ରିୱାଲ କହିଛନ୍ତି, ଦିଲ୍ଲୀରେ ମୁଁ ଔଷଧ ମାଗଣା କରିଦେଲି, କିନ୍ତୁ ମୋତେ ଜେଲରେ ଇନ୍ସୁଲିନ୍ ମିଳିଲାନି। ମୁଁ ଜଣେ ମଧୁମେହ ରୋଗୀ ଏବଂ ଦୈନିକ 52 ୟୁନିଟ୍ ଇନ୍ସୁଲିନ୍ ନେଇଥାଏ, କିନ୍ତୁ ତିହାର ଜେଲରେ ସେମାନେ ମୋତେ 15 ଦିନ ପର୍ଯ୍ୟନ୍ତ ଇନ୍ସୁଲିନ୍ ଦେଲେ ନାହିଁ। ଯଦି ଆପଣମାନେ ବିଜେପି ଅର୍ଥାତ୍ ପଦ୍ମଫୁଲ ବଟନ ଦବାଇବେ, ତେବେ ମୁଁ ପୁଣି ଥରେ ଜେଲ୍ ଯିବି ଏବଂ ଯଦି ଆପଣମାନେ ଝାଡୁ ଚିହ୍ନ ଥିବା ବଟନ ଦବାଇବେ, ତେବେ ମୋତେ ଜେଲ୍ ଯିବାକୁ ପଡ଼ିବନି। ବିଜେପିକୁ କଟାକ୍ଷ କରି କେଜ୍ରିୱାଲ କହିଛନ୍ତି, ବିଜେପି ତାଙ୍କୁ ଜେଲକୁ ପଠାଇଦେଲା, କାରଣ ବିଜେପି ତାଙ୍କୁ ଭୟ କରୁଥିଲା। ମାର୍ଚ୍ଚ 16 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ସେମାନେ ମାର୍ଚ୍ଚ 21 ତାରିଖରେ ମୋତେ ଜେଲ୍ ପଠାଇଦେଲେ। ଏହାର ଅର୍ଥ ହେଉଛି ମୁଁ ପ୍ରଚାର କରେ ବୋଲି ସେମାନେ ଚାହୁଁନଥିଲେ। ସୂଚନା ଦିଆଯାଇପାରେ ଯେ ଜାମିନରୁ ବାହାରିବା ପରେ କେଜ୍ରିୱାଲଙ୍କର ହରିୟାଣାକୁ ଏହା ପ୍ରଥମ ଗସ୍ତ। ଆପ୍ ସୁପ୍ରିମୋଙ୍କୁ ମେ 10 ତାରିଖରେ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ମଞ୍ଜୁର କରିଥିଲେ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ଜାମିନ ମିଳିଛି। ଜୁନ୍ 2 ତାରିଖରେ କେଜ୍ରିୱାଲ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ହାଜର ହେବେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.